ନମସ୍କାର, ଆଜି ମୁଁ ଆପଣମାନଙ୍କୁ ପିତା ଶାଗରେ ପତୁଆ କରିକି ଦେଖେଇବି। ସାଧାରଣତଃ ଆମ ଓଡ଼ିଆ ଖାଇବାରେ ବିଭିନ୍ନ ରକମର ପନିପରିବା, ଶାଗ, ପିତା, ଖଟା ଏସବୁ ଅନେକ କିଛି ରହିଥାଏ। ଆଜିକାଲି ଏହି ପିତା ଶାଗ ସହଜରେ ହାଟ ବଜାର ମାନଙ୍କରେ ମିଳିଯାଉଛି, ନହେଲେ ଆମ ଘର ଚାରିପାଖ ଥିବା ବାଡ଼ି ଏବଂ ପଡ଼ିଆରେ ମଧ୍ୟ ଏଇଟା ମିଳିଯାଏ, ଯାହାକି ଦେହ ପାଇଁ ବହୁତ ଭଲ। ଆମ ଓଡ଼ିଆ ଘରେ ପିତା ଶାଗରେ ବହୁତ କିଛି ଜିନିଷ କରାଯାଏ, ଯେମିତିକି ବରା, ପିଠଉ, ବାଟି ବସା, ପତୁଆ, ପତ୍ରପୋଡ଼ା, ଏମିତି ଅନେକ କିଛି। ମୁଁ ଆଜି ପିତା ଶାଗକୁ ବାଟିକି ପତୁଆ କରିକି ଆପଣମାନଙ୍କୁ ଦେଖେଇବି। ପତୁଆ କରିବା ପାଇଁ ମୁଁ ଏଠି ପାଖାପାଖି ଗୋଟେ କପ୍ ହେବ ପିତା ଶାଗକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ବର୍ତ୍ତମାନ ମୁଁ ବାଛିକି ରଖିଥିବା ପିତା ଶାଗ, ଗୋଟେ ବଡ଼ ଚାମଚ ସୋରିଷ, 2ଟାରୁ 3ଟା କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା, ଅଳ୍ପ ଜିରାକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଆପଣମାନେ ଚାହିଁଲେ ଏଠି ରସୁଣ ଦେଇକି ମଧ୍ୟ ବାଟି ପାରିବେ। ଏବେ ଗୋଟେ କଡ଼େଇଟେ ଗରମ କରିନେବା। ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ପଞ୍ଚ ଫୁଟଣ ଦେଇଦେଲି। ତାପରେ କାଟିକି ରଖିଥିବା ଆଳୁକୁ ଏବେ ଏଥିରେ ଦେଇଦେଲି। ଏବେ ଏହି ଆଳୁକୁ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଆଳୁ ଟିକେ ହାଲକା ଭାଜି ହେଇଗଲା ପରେ ସେଥିରେ ବାଟିକି ରଖିଥିବା ପିତା ଶାଗକୁ ଦେଇଦେବା। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେଲି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ତାପରେ ଏବେ ଏଥିରେ ଗୋଟେ କପ୍ ପାଣି ଦେଇଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତାପରେ ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି 10ରୁ 15 ମିନିଟ୍ ପତୁଆ ହେବା ପାଇଁ ରଖିଦେବା। ପତୁଆ ପୁରା ଫୁଟିକି ସେଥିରୁ ପାଣି ମଧ୍ୟ ଶୁଖିଗଲାଣି। ଦେଖନ୍ତୁ, ପତୁଆରୁ ପାଣି ପୁରା ଶୁଖିଗଲାଣି। ଏବେ ଆମେ ଚୁଲିକୁ ବନ୍ଦ କରିନେବା। ଏବେ ଆମର ପିତା ଶାଗ ପତୁଆ ତିଆରି ହେଇଗଲା।